କାଇଁ ଲାଗୁଛ? ଛାଡ଼।
କାଇଁ ଲାଗୁଛ? ଛାଡ଼ ମ।
ମୋର ଦୂର ହୋଇ
କାଇଁ ଲାଗୁଛ? ଛାଡ଼ ମ।
ବିଧି କରିଛି ଶୁଭ।
ଆରେ, ଏହି ତ କେହି ଜଣେ ବୀର ଆସୁଛନ୍ତି ମୋହରି ନିକଟେ। ହେଲେ ଏ ବୋଧେ ବୀର ଲକ୍ଷ୍ମଣ। ଆରେ ଆସନା ବୀର, ତୁମ ଆସିବା ପଥକୁ ମୁଁ ଚାତକ ପକ୍ଷୀ ଭଳି ଚାହିଁ ବସିଛି।
କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅଟେ? କିଏ ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାରତା ନା ଆଉ କି ଅଭିଳାଷ ନେଇ ଆସିଅଛ ଏଠାକୁ?
ହେ ବୀର, ଲଙ୍କା କଟକରେ ମୋ ବାସସ୍ଥାନ। ରାଜା ରାବଣଙ୍କ କନିଷ୍ଠ ଭଗ୍ନୀ, ନାମ ମୋର ସୂର୍ପଣଖା। ଭାଇ ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠେଇଛନ୍ତି ତୁମରି ନିକଟେ। ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକବୁ ପ୍ରଭୁ ରାମଚନ୍ଦ୍ରଙ୍କ ପୟରେ ମୋର କାହିଁ ସେ ଭାଗ୍ୟ। ଅତି ସୁକୁମାରୀ ତୁମେ, ସାରି ସ୍ୱର୍ଣ୍ଣମୟ ଲଙ୍କା ବିଭବ, ସାରି ରାଜ ଐଶ୍ୱର୍ଯ୍ୟ, କିମ୍ବା ସେବିକା ପରି ଖଟିବ ସୀତାଙ୍କ ଚରଣେ। ବୃଥା କିମ୍ବା କରୁବ ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ପ୍ରଭୁଙ୍କର ପାଶେ।
ହେ ବୀର, ସେ ବି କିପରି ଖଟିବି ମୁଁ ମାତା ସୀତାଙ୍କ ଚରଣେ? ତିଳେ ହେଲେ ଦୁଃଖ ନାହିଁ ମୋର। ଏ ବୀର, ଏ ନିୟତନା ଭାଇ ତବ ପ୍ରଭୁ ଶ୍ରୀରାମଚନ୍ଦ୍ର ଲେଖିଛନ୍ତି ଶ୍ରୀହସ୍ତ ପତ୍ରିକା ପରି ଆନନ୍ଦରେ ଗ୍ରହଣ କରନ୍ତୁ ଏ ବୀର ମତେ ଧର୍ମପଥେ ରୂପେ।
ଦିଅ ନା।
ଚିଠି ନେଇଯା, ଚିଠି ନେଇଯା, ନେଇଯା। ମତେ ନେଇଯା, ମତେ ନେଇଯା, ଆରେ ନେଇଯା। ଆସ ଆସ। ଆସ ଆସ।
ରୂପ ଦେଖି ତୋର ମନ ମୋର ଯୌବନ ହୁଏ ନାହିଁ ସ୍ଥିର। ରୂପ ଦେଖି ତୋର ମନ ମୋର ଉଛୁଳା ଯୌବନ ହୁଏ ନାହିଁ ସ୍ଥିର। ଥରେ ମୋର ବର୍ତ୍ତମାନ କରିବେ ମନରେ ମତେ ନେଇଯା, ମତେ ନେଇଯା, ମତେ ନେଇଯା, ଆରେ ନେଇଯା ଏଇ ନୂଆ ନଗର, ନେଇଯା, ମତେ ନେଇଯା ଏ ନୂଆ ନଗର। ନେଇଯା।
ପୁରୁଷ, କିନ୍ତୁ ଲଙ୍କିନୀ ରୂପ ମୋହର। ଜାଣିକରେ ବୀର, ଯଦି ଜୀବନକୁ ଭଲ ଗତିଥାଏ, ତାହେଲେ ସୂର୍ପଣଖା ସହିତ ବିବାହ କର। ଏଇ ଦେଖ ମୋର ରାକ୍ଷସ ରୂପ। ଆଜି ଏ ରାକ୍ଷସୀ ଗର୍ଭରେ ହଇବ ତ ଧ୍ୱଂସ।
ଯାଅ ରାକ୍ଷସୀ, ଚାଲି ଯାଅ ଏବେ ରାବଣ ଭୁବନେ।